କରମଣ୍ଡଳ ଏକ୍ସପ୍ରେସ ଭୟଙ୍କର ଦୁର୍ଘଟଣାଗ୍ରସ୍ତ, 50ରୁ ଅଧିକ ମୃତ, 200ରୁ ଅଧିକ ଗୁରୁତର, ପିଟିଆଇ ସୂତ୍ରରୁ ଖବର। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ଦୁର୍ଘଟଣାଗ୍ରସ୍ତର ସମ୍ମୁଖୀନ ହୋଇଛି। ଆଜି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାଉଥିବା ସମୟରେ ରାତି ପ୍ରାୟ 7ଟା 15 ମିନିଟ୍ ସମୟରେ ବାହାନାଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରଲି ଉପରକୁ ଚଢ଼ିଗଲା। ଏଥିରେ କରମଣ୍ଡଳ ଏକ୍ସପ୍ରେସର 5ରୁ ଅଧିକ ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ 50ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ଖବର ପିଟିଆଇ ସୂତ୍ରରୁ ମିଳିଛି। ଏହା ସହ 200ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କରମଣ୍ଡଳ ଏକ୍ସପ୍ରେସ ଭୟଙ୍କର ଦୁର୍ଘଟଣାଗ୍ରସ୍ତ, 50ରୁ ଅଧିକ ମୃତ, 200ରୁ ଅଧିକ ଗୁରୁତର, ପିଟିଆଇ ସୂତ୍ରରୁ ଖବର। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ଦୁର୍ଘଟଣାଗ୍ରସ୍ତର ସମ୍ମୁଖୀନ ହୋଇଛି। ଆଜି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାଉଥିବା ସମୟରେ ରାତି ପ୍ରାୟ 7ଟା 15 ମିନିଟ୍ ସମୟରେ ବାହାନାଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରଲି ଉପରକୁ ଚଢ଼ିଗଲା। ଏଥିରେ କରମଣ୍ଡଳ ଏକ୍ସପ୍ରେସର 5ରୁ ଅଧିକ ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ 50ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ଖବର ପିଟିଆଇ ସୂତ୍ରରୁ ମିଳିଛି। ଏହା ସହ 200ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲେଶ୍ୱରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।